ଏବେ ନବୀନ ବାବୁଙ୍କର ସରକାର ନିର୍ବାଚନ ଥିବା କାରଣରୁ ଅନେକ କଥା ଘୋଷଣା କରି ଚାଲିଛନ୍ତି। କେତେ କାର୍ଯ୍ୟକାରୀ କରିବେ ତାଙ୍କ ଉପରେ ନିର୍ଭର। କିନ୍ତୁ ଦୀର୍ଘ ଦିନ ଧରିକିରି କେନ୍ଦୁପତ୍ର ତୋଳାଳି ଶ୍ରମିକ, ପଶ୍ଚିମ ଓଡ଼ିଶାର ଦଲିତ, ଶୋଷିତ, ଆଦିବାସୀ ବର୍ଗର ବେଶୀ ଲୋକେ କେନ୍ଦୁପତ୍ର ସଂସ୍ଥାରେ ଯୋଡ଼ିକି ଅଛନ୍ତି। କେନ୍ଦୁପତ୍ର ତୋଲୁଛନ୍ତି, ଗୁଛା କାଟୁଛନ୍ତି, ଶ୍ରମିକ ହିସାବରେ କାମ କରୁଛନ୍ତି, ସିଜନାଲ କର୍ମଚାରୀ କାମ କରୁଛନ୍ତି। ବହୁତ ଦିନ ହେଲା ଅନେକ ଦାବି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦିଆହେଇଛି ଏବଂ ଆଜିର ଦିନରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ, ପଦ୍ମପୁରରେ ଉପନିର୍ବାଚନ ଥିବା ଦୃଷ୍ଟିକୋଣରୁ ଏବଂ ପଦ୍ମପୁରର ପାଖାପାଖି 70,000 ଲୋକେ କେନ୍ଦୁପତ୍ର ସଂସ୍ଥାରେ ଯୋଡ଼ିକି ଥିବା କାରଣରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ ଆଜି କେତେ କେନ୍ଦୁପତ୍ର ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କରୁଛି ଏବଂ ଦାବି କରୁଛି, ଅବିଳମ୍ବେ ମୁଖ୍ୟମନ୍ତ୍ରୀ ଏ ଦାବିଗୁଡ଼ିକୁ ବିଚାର କରନ୍ତୁ ଏବଂ ଏ ଦାବି ଓଡ଼ିଶା ସରକାର ନୋଟିଫିକେସନ କରିକିରି କେନ୍ଦୁପତ୍ର କର୍ମଚାରୀଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏହାକୁ ଘୋଷଣା କରନ୍ତୁ, ଲାଗୁ କରନ୍ତୁ। ଏଇଠି ପ୍ରଥମ କଥା ହେଉଛି ଯେ 13/1/2013 ରେଢ଼ାଖୋଲରେ କେନ୍ଦୁପତ୍ର କର୍ମଚାରୀ ର ସମାବେଶ ହୋଇଥିଲା। 1 ଲକ୍ଷ ଲୋକ ଜମିଥିଲେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସମସ୍ତ ସିଜନାଲ କର୍ମଚାରୀ, ଚପରାସିଠୁ ନେଇକି ହେଡ଼ଚକର ପର୍ଯ୍ୟନ୍ତ, ତାଙ୍କର ଚାକିରି ସର୍ତ୍ତାବଳୀ ଓଡ଼ିଶା ସରକାର ଲାଗୁ କରିବ। କିନ୍ତୁ 2013ରୁ 2022 ହୋଇଗଲା, ଅନେକ ଥର ଦାବି ହୋଇଛି, ଆଲୋଚନା ହେଇଛି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ କାହିଁକି ଲାଗୁ କଲେ ନାହିଁ, ତାର ଉତ୍ତର ଦିଅନ୍ତୁ ଏବଂ ଘୋଷଣା କରନ୍ତୁ ତାହାକୁ ଲାଗି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।